ନବମ ଶ୍ରେଣୀ ଜୀବବିଜ୍ଞାନରେ ଆମେ ପଢ଼ୁଛେ ରୋଗ ଓ ତାର ନିରାକରଣ। ଏପର୍ଯ୍ୟନ୍ତ ଆମର ଆଇଡ଼ିଆ ଆସିଗଲାଣି ସଂକ୍ରାମକ ରୋଗ ଗୁଡ଼ିକ କ'ଣ କ'ଣ, କାହା ଦ୍ୱାରା ବାହିତ ହୁଏ, ଅଣସଂକ୍ରାମକ ରୋଗ ଗୁଡ଼ିକ କ'ଣ କ'ଣ, କିପରି ହୁଏ। ଭାଗ 5ରେ ମୁଁ ତୁମକୁ କହିବି କୌଣସି ରୋଗ ଦେହରେ ଦେଖାଦେଲେ ପ୍ରଥମେ କିପରି ଜାଣୁଛେ ଏବଂ କେଉଁ କେଉଁ ଅଙ୍ଗ ଗୁଡ଼ିକର ସେଥିରେ ସମ୍ପୃକ୍ତି ରହୁଛି। ତେବେ ସମ୍ପୃକ୍ତି ଯେତେବେଳେ ଆମେ କହିବା, ସେତେବେଳେ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି ରୋଗ ଉପରେ ନିର୍ଭରଶୀଳ ସମ୍ପୃକ୍ତିଟି। ମାନେ ଯଦି ଧର ସଂକ୍ରାମକ ରୋଗ ହୋଇଛି, ତାହେଲେ ପ୍ରଥମତଃ ଯେତେବେଳେ ରୋଗଟି ଆମ ଦେହରେ ଦେଖାଯିବ, ତାର ଲକ୍ଷଣମାନ ପ୍ରକାଶ ପାଇବ। ଲକ୍ଷଣ ପ୍ରକାଶ ପାଇବ ଯେତେବେଳେ, ତାହା ନିର୍ଦ୍ଦିଷ୍ଟ ଅଙ୍ଗ ଉପରେ ଡିପେଣ୍ଡ କରେ। କାହିଁକି ନା ରୋଗଟି ଧର ଯଦି ଫୁସଫୁସ ସମ୍ବନ୍ଧୀୟ ବା ଥଣ୍ଡା, କାଶ, ଜ୍ୱର ସମ୍ବନ୍ଧୀୟ ହୋଇଛି, ଯେମିତିକି ମୁଁ ତୁମକୁ କହିଲି ଇନଫ୍ଲୁଏଞ୍ଜା ବା ବ୍ରୋଙ୍କାଇଟିସ୍ ବା ଆଜମା, ଧରାଯାଉ ଆଜମା। ଆଜମା ରୋଗଟି ଯେତେବେଳେ ହେଲା, ସେତେବେଳେ ତାର କେଉଁ ଅଙ୍ଗ ସହିତ ସମ୍ପୃକ୍ତି ଅଛି? ତାର ଫୁସଫୁସ ଏବଂ ଶ୍ୱାସକ୍ରିୟା ସହିତ ସମ୍ପୃକ୍ତି ଅଛି। ସେଥିପାଇଁ ପ୍ରଥମେ ଆମର କ'ଣ ଦେଖାଯିବ ଲକ୍ଷଣ ଗୁଡ଼ିକ? ଛିଙ୍କ, କାଶ। ଛିଙ୍କଟି ପ୍ରାୟ ଗୋଟେ ମିନିଟରେ 50ରୁ 70 ଥର ବା ତାଠାରୁ ତଦୁର୍ଦ୍ଧ ବି ହୋଇପାରେ। କାଶ, ଛାତିରେ କଫ ଜମିବା, ଖାଦ୍ୟ ଢୋକି ନ ପାରିବା, ପାଣି ନ ପିଇ ପାରିବା, ବେଳେବେଳେ କାନକୁ ମଧ୍ୟ ଶୁଣାଯାଏ ନାହିଁ, ରୋଗୀଟି ଚିତ୍ ହୋଇକି ଶୋଇପାରେ ନାହିଁ। ତେଣୁ ଏଇଟା ଫୁସଫୁସ ଆଉ ଶ୍ୱାସକ୍ରିୟା ଜନିତ ଯାହା ବି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ନେଇକି ଲକ୍ଷଣ ପ୍ରକାଶ ପାଇବ। ସେମିତି ତୁମର ଯଦି ଫୁଡ ପଏଜନିଂ ହେଇଛି ବା ଖାଦ୍ୟ ବିଷାକ୍ତ ହୋଇଯାଇଛି ତୁମ ପେଟରେ, ତାହେଲେ କ'ଣ ହବ? ଖାଦ୍ୟ ଫୁଡ ପଏଜନିଂ ହେଇଗଲା ମାନେ ଫାଷ୍ଟ ତୁମର ଆଗ ଝାଡ଼ା ହବ। ଝାଡ଼ାଟି ଏଭଳି ହବ ଯେ ଗୋଟେ ଘଣ୍ଟାରେ 7ରୁ 10 ଥର ଝାଡ଼ା ହୋଇପାରେ, ଯେଉଁଥିରେ ତୁମର ତଣ୍ଟି ଶୁଖିଯିବ, ପାଟି ଶୁଖିଲା ଲାଗିବ, ତଣ୍ଟି ଶୁଖିଯିବ, ବାନ୍ତି ମଧ୍ୟ ହୋଇପାରେ, ଝାଡ଼ା ଏବଂ ବାନ୍ତି ହୋଇକି ଜ୍ୱର ମଧ୍ୟ ଆସିପାରେ। ତେଣୁ ସବୁବେଳେ ରୋଗର ଉତ୍ପତ୍ତି ଯେଉଁ ଲକ୍ଷଣ ପ୍ରକାଶ ପାଉଛି, ସେ ଲକ୍ଷଣଟି ଯେଉଁ ରିଲେଟେଡ୍ ଅଙ୍ଗ ଅଛି ତ ସେଥିରେ ହିଁ ଲକ୍ଷଣଟି ପ୍ରକାଶ ପାଇବ। ଯେମିତିକି ମୋତେ ମ୍ୟାଲେରିଆ ହେଲା। ମ୍ୟାଲେରିଆ ହେଲେ ପ୍ରଥମେ ଲକ୍ଷଣଟି କେଉଁଠି ପ୍ରକାଶ ପାଇବ ଆମେ ଭାବିବା, କିନ୍ତୁ ପ୍ରଥମେ ଜାଣିବା ଦରକାର ମ୍ୟାଲେରିଆ ହେଉଛି କେମିତି। ମାଇ ଏନୋଫିଲିସ୍ ମଶା ତାର ଅଣ୍ଡା ଦେବା ପାଇଁ, ପୋଷକ ତତ୍ତ୍ୱ ପାଇଁ ରକ୍ତ ସଂଗ୍ରହ କରେ। ରକ୍ତ ସଂଗ୍ରହ ଯେତେବେଳେ ସେ କଲା, ସେ ମଶା କାମୁଡ଼ାରୁ ଆମ ଦେହକୁ ପ୍ରୋଟୋଜୋଆ ଆସିଲା, ଅଣୁଜୀବଟି ଆସିଲା। ପ୍ରୋଟୋଜୋଆଟି ଯେଉଁ ଆସିଲା, ସେ ବଂଶ ବିସ୍ତାର କଲା। ବଂଶ ବିସ୍ତାର କଲାରୁ ପ୍ରଥମେ ସେ ଯିବ ଯକୃତକୁ ବା ଲିଭର। ଲିଭରରେ ଯାଇକି ସେ ବଂଶ ବୃଦ୍ଧି କରିବ। ଯେହେତୁ ଲିଭର ରକ୍ତ ସଞ୍ଚାଳନ ପ୍ରକ୍ରିୟାରେ ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରେ, ସେ ତାପରେ ଏହା ଲୋହିତ ରକ୍ତ କଣିକା ବା ଆରବିସିକୁ ନଷ୍ଟ କରିବ ବା ଆକ୍ରାନ୍ତ କରନ୍ତି। ସେଥିପାଇଁ ଆମେ ମ୍ୟାଲେରିଆ ଜ୍ୱର ହୋଇଛି ବୋଲି ବହୁତ ପରେ ଜାଣୁ। ସେମିତି ଟାଇଫଏଡ, ଟାଇଫଏଡଟି ହେଇଛି ବୋଲି କିଭଳି ଆମେ ଜାଣୁଛେ? ଲକ୍ଷଣ ଜ୍ୱର ପରେ ପ୍ରକାଶ ପାଉଛି। ପ୍ରଥମେ ହାଲିଆ ଲାଗୁଛି, ପେଟ କାଟୁଛି, ପେଟ ମୋଡ଼ି ମୋଡ଼ି ହେଇକି ଟିକେ ଟିକେ ଝାଡ଼ା ହେଉଛି। ବେଳେବେଳେ ଆମେ ଅବହେଳା ବି କରୁ, ହଁ ଠିକ୍ ଅଛି, କ'ଣ ଟିକେ ଏପଟ ସେପଟ ଖାଇ ଦେଇଥିବ। ନାଇଁ, ଟାଇଫଏଡରେ ବି କ'ଣ ହେଉଛି ଦେଖିବା। ଏଇଟା ଟାଇଫଏଡରେ ଏହା ଏକ ଜଳବାହିତ ରୋଗ ମୁଁ ତୁମକୁ କହିଥିଲି। ତେଣୁ ଜଳରୁ କ'ଣ ଆସୁଛି? ଜଳରୁ ଯେଉଁ ଟାଇଫଏଡରେ ଆମର ଆସିଲା ବ୍ୟାକ୍ଟେରିଆଟି, ବ୍ୟାକ୍ଟେରିଆଟି ପ୍ରଥମେ ଆମର ଯାଇକି କେଉଁଠି ବଂଶ ବିସ୍ତାର କରିବ? ଆମ ଦେହରେ ଥିବା ବୃହଦନ୍ତ୍ର ଆଉ କ୍ଷୁଦ୍ରାନ୍ତ୍ରରେ ସେ ରହିକି ବଂଶ ବିସ୍ତାର କରିବ। ବଂଶ ବିସ୍ତାର କରିସାରିଲା ପରେ ଯେତେବେଳେ ଆମର WBC ବା ଶ୍ୱେତ ରକ୍ତ କଣିକା ପୁରା କମିଯାଏ, ସେତେବେଳେ ଆମେ ଜାଣୁ ଯେ ଆମକୁ ଟାଇଫଏଡ୍ ହେଇଛି। ଜ୍ୱର ଝାଡ଼ା ଏକାଠି ଦେଖାଯାଏ ଏବଂ ଥଣ୍ଡା ସର୍ଦ୍ଦି ତା ଆହୁରି କମ୍ପ୍ଲିକେସନ୍ସ ମଧ୍ୟ ଦେଖାଯାଏ।
ତ ଏଠାରେ ମୁଁ କହିବାକୁ ଚାହିଁବି ଯେ ଡିଫରେଣ୍ଟ ରୋଗର ଡିଫରେଣ୍ଟ ମାନେ ଲକ୍ଷଣ ପ୍ରକାଶ ପାଇବାର ସ୍ଥାନ ଅଲଗା। ଟାଇଫଏଡ଼୍ ପାଇଁ ମୋର ପେଟ କାଟିଲା, ଜଣ୍ଡିସ୍ ପାଇଁ ମୋର ନାଭି ପାଖଟା କାଟିଲା। ଆଚ୍ଛା, ମ୍ୟାଲେରିଆ ହେଲେ ମୋତେ ମୋର RBC ବହୁତ ଅଧିକା ଆକ୍ରାନ୍ତ ହେଇଗଲେ ଲିଭର କାଟିଲା, କିନ୍ତୁ ମୋତେ ମ୍ୟାଲେରିଆ ବୋଲି ଜଣାପଡ଼ିବ କେମିତି? ବ୍ଲଡ଼ ଟେଷ୍ଟ କଲେ। କାହିଁକି RBC ବଢ଼ିଛି, କମିଛି, କ'ଣ ହେଇଛି ସେଥିରୁ ଜଣାପଡ଼ିବ। ଯକ୍ଷ୍ମା ଆସିଲା, ଯକ୍ଷ୍ମା ମାନେ ଟିବି। ଟିବି ଯେମିତି ହେଇଛି ସେ କେମିତି ଜଣାପଡ଼ିବ? ଫୁସଫୁସର ଗୋଟେ ଏକ୍ସରେ କଲେ ଯାଇକି ଜଣାପଡ଼ୁଛି। ତ ସେମିତି ଏଡ୍ସରେ କେମିତି ଆମେ ଜାଣୁଛେ? ଏଡ୍ସରେ ଆମେ ଜାଣୁଛେ ଯେତେବେଳେ ଶରୀରର ଲସିକା ଗ୍ରନ୍ଥି ବା ତୁମର ଲିମ୍ଫ ନୋଡ୍ସ ଗୁଡ଼ାକ ଯେତେବେଳେ ଫୁଲିଯାଏ। ସୋ ଦେହଟି ଯେତେବେଳେ ଲକ୍ଷଣ ପ୍ରକାଶ କରୁଛି, ମୁଖ୍ୟତଃ ପ୍ରଥମେ ଏହା ହୁଏ, ତୁମର ଶରୀର ଯଦି ଫୁଲିଲା ତାହା ମଧ୍ୟ ଗୋଟେ ରୋଗର ଲକ୍ଷଣ। ଅସ୍ୱାଭାବିକ ଭାବରେ ଶରୀରଟି ଫୁଲିବା ହେଉଛି ଗୋଟିଏ ରୋଗର ଲକ୍ଷଣ। ଦୁଇରେ WBC କମିବା ବା ଶ୍ୱେତ ରକ୍ତ କଣିକା କମିବା, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତିର ମୁଖ୍ୟ ହେଉଛି WBC, ସେଇଟା କମିଲେ ରକ୍ତ ପରୀକ୍ଷା କଲେ ଆମେ ଯଦି ଦେଖିବା WBC ବଢ଼ିଛି ବା କମିଛି ନିର୍ଦ୍ଦିଷ୍ଟ ସଂଖ୍ୟାଠାରୁ, ତାହେଲେ ଆମେ ଜାଣିବା କିଛି ଗୋଟେ ଦେହରେ ରୋଗ ରହିଛି। ତା ଛଡ଼ା ଝାଡ଼ା, ବାନ୍ତି, ଜ୍ୱର ସବୁ ରୋଗ ଉପରେ ଡିପେଣ୍ଡ କରି ବିଭିନ୍ନ ପ୍ରକାର ଲକ୍ଷଣମାନ ପ୍ରକାଶ ପାଏ। ଏଡ୍ସ କ୍ଷେତ୍ରରେ କ'ଣ ହୁଏ, ତାର ଅଲରେଡ଼ି ଶରୀରର ପ୍ରତିରୋଧକ କ୍ଷମତା କମ୍ ରହିଥିବା ହେତୁ ସାମାନ୍ୟ ଗୋଟିଏ ରୋଗ ହେଲେ ମଧ୍ୟ ଏହାକୁ ଜଟିଳ କରିଦିଏ ଏବଂ ସାମାନ୍ୟ ଥଣ୍ଡାଟି ମେ ବି ତା ଦେହରେ ନିମୋନିଆ ଭାବରେ ପ୍ରକାଶ ପାଇପାରେ, ସାମାନ୍ୟ ଫୁଡ୍ ପଏଜନିଂଟା ତା ଦେହରେ ଡିସେଣ୍ଟ୍ରି ଭାବେ ପ୍ରକାଶ ପାଇପାରେ। ତେଣୁ ଜଟିଳ ଅବସ୍ଥା ହେଲେ ରୋଗୀଟି ଶୀଘ୍ର ମୃତ୍ୟୁ ମୁଖରେ ପଡ଼ିପାରେ। ସୋ ମୋର କହିବାର ଅର୍ଥ ଏହା ଯେ ରୋଗ ଉତ୍ପତ୍ତି ହେଲା ପରେ କେଉଁ ଅଙ୍ଗରୁ ଜଣାଯିବ ସେଇଟା ଆମେ ନିର୍ଦ୍ଦିଷ୍ଟ ହେବା ଦରକାର। ଯେମିତି ତୁମର ଯଦି ଆଖି ଧରା ରୋଗ ବାହାରୁଛି, କେଉଁଠି ବାହାରୁଛି? କ'ଣ ନାକ କି ପାଟିରେ ବାହାରୁଛି କି କାନରେ ଜଣାପଡ଼ୁଛି କି ଜ୍ୱର ହେଉଛି କି ନାହିଁ? ଆଖିଟା ଆଗ ନାଲି ଦେଖାଯାଉଛି, ଆଖି କୁଣ୍ଡେଇ ହେଉଛି, ସେଥିରୁ ତୁମେ ଜାଣୁଛ ମେ ବି ଆଖି ଧରିପାରେ, ଆଖିଟା ପେନ୍ ହେଉଛି। ସୋ ଯେଉଁ ରୋଗ ମେ ବି ବେଳେବେଳେ ଯେଉଁଟା ସାମ୍ନାକୁ ଦେଖାଯାଉଛି ସେଇଟା ସେଇ ରୋଗ ନ ହେଇପାରିକି ଆଉ ଗୋଟେ ବଡ଼ ରୋଗ ଭିତରେ ବି ଥାଇପାରେ, କିନ୍ତୁ ଲକ୍ଷଣ ଗୁଡ଼ିକୁ ଆମେ ଜମା ବି ନେଗ୍ଲେକ୍ଟ ବା ଅବହେଳା କରିବା ଉଚିତ ନୁହେଁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲେଖି ଜଣାଇବ। ଯଦି ଭଲ ଲାଗିଛି thumbs up, like, share and subscribe. Stay home, stay safe, good day.